ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ସବୁବେଳେ ମୋତେ କମେଣ୍ଟ ମାଧ୍ୟମରେ ପଚାରୁଥିଲେ ଯେ ଫରେଷ୍ଟ ଅଫିସରେ ନିଯୁକ୍ତି କେବେ ଆସିବ, ଫରେଷ୍ଟ ଗାର୍ଡ଼ରେ କେବେ ନିଯୁକ୍ତି ଆସିବ। ତ ସାଙ୍ଗମାନେ, ଆପଣମାନେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଫରେଷ୍ଟ ଅଫିସରେ ନୂଆ ନିଯୁକ୍ତି ଦେଖନ୍ତୁ ଆସିଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିଲେ, ଫରେଷ୍ଟ ଅଫିସରେ ଜବ୍ରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। ଏଇ ଜବ୍ରେ ଦେଖନ୍ତୁ ସାଙ୍ଗମାନେ, 25,000 ଟଙ୍କା ଦରମା ରହିବ, ଯାହାକି ବହୁତ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, ବୟସ ଦେଖନ୍ତୁ, ମିନିମମ୍ 21 ବର୍ଷ ହେଇଥିବା ଦରକାର, ତାପରେ 40 ବର୍ଷ ମ୍ୟାକ୍ସିମମ୍ ହେଇଥିବା ଦରକାର, ତାପରେ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, ଆଉ କ'ଣ କ'ଣ ଅଫିସିଆଲ୍ ନୋଟିଫିକେସନ୍ ଅଛି, କେମିତି ଆପ୍ଲାଏ କରିବ, ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା। ଭିଡ଼ିଓ ସବୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2023, ଅର୍ଗାନାଇଜେସନ୍ ହେଉଛି ବାଲେଶ୍ୱର ୱାଇଲ୍ଡ ଲାଇଫ୍ ଡିଭିଜନ, ଯାହାକି DFO ତରଫରୁ ଅର୍ଗାନାଇଜ ଜାରି କରାହେଇଛି। କ୍ୟାଟାଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଯାହାକି ଓଡ଼ିଶା ସରକାର ଜବ୍ ରହିବ ଆପଣଙ୍କ ପାଇଁ। କେଉଁମାନେ ଆପ୍ଲାଏ କରିବା ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ନିଜ ନିଜ ଜିଲ୍ଲାରେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ଯାଏଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଥିବି, ଆପଣମାନେ ସର୍ବପ୍ରଥମେ ନୂଆ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି, ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବ। ନେମ୍ ଅଫ୍ the post ରହିଛି ସବଜେକ୍ଟ ମ୍ୟାଟର୍ ସ୍ପେଶାଲିଷ୍ଟ ପୋଷ୍ଟ ରହିଛି। ଆପଣମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବ, ଯାହାକି SMS ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂଟା ଦେଖନ୍ତୁ ସାଙ୍ଗମାନେ, ଅଲ୍ ଓଡ଼ିଶା ରହିଛି। ଆମ ଅଲ୍ ଓଡ଼ିଶାର ଯେକୌଣସି ସ୍ଥାନରେ ହେଲେ ଆପଣଙ୍କୁ ଜବ୍ଟା ମିଳିବ। ଲାଷ୍ଟ ଡେଟ୍ ରହୁଛି ଦେଖ ସାଙ୍ଗମାନେ, ଆପ୍ଲାଏ କରିବା 27/1/2023 ଅଛି। ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ତ ସାଙ୍ଗମାନେ, ଯେତେବେଳେ ଆପ୍ଲାଏ କରିବେ, ଦେଖନ୍ତୁ କ୍ୱାଲିଫିକେସନ୍ ନିଜର କ'ଣ ଥିବା ଦରକାର। ଦେଖନ୍ତୁ, ଆପଣମାନେ ନିହାତି ଦଶମ ପାସ୍ କରିଥିବେ କିମ୍ବା +2ରେ ପାସ୍ କରିଥିବେ। ତା ସହିତ post graduate degree in rural management ଆପଣମାନେ ଡିଗ୍ରୀ ହାସଲ କରିଥିଲେ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ, ତା ସହିତ ଇଣ୍ଟରଭ୍ୟୁ ମଧ୍ୟରେ ଆପଣମାନେ ସିଲେକ୍ସନ୍ ପାଇବେ। ତ ସାଙ୍ଗମାନେ ଦେଖନ୍ତୁ, ଏଜ୍ ଲିମିଟ୍ଟା କେତେ ହେବା ଦରକାର। ଦେଖନ୍ତୁ ସାଙ୍ଗମାନେ, ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବ। ସରକାର ତରଫରୁ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବହୁତ ଭଲ ରହିଛି। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି। ସରକାର ତରଫରୁ ଆପଣଙ୍କୁ ବହୁତ ଭଲ ସୁବିଧା ମିଳିପାରିବ। କେମିତି ଆପ୍ଲାଏ କରିବେ କ'ଣ, ମୁଁ ଏ ଭିଡ଼ିଓ ମୋର କହିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଅଫିସିଆଲ ୱେବସାଇଟ୍ ରହିଛି ଦେଖନ୍ତୁ, ww.baleswar.nic.inକୁ ଯାଇକି ଆପଣ ଅଧିକ କିଛି ଜାଣିପାରିବେ। ତ ଚାଲନ୍ତୁ, ଆଉ କ'ଣ ଅଫିସିଆଲି ଅଛି, ଚାଲନ୍ତୁ ଦେଖିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଅଫିସିଆଲ PDFଟା ଓପନ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, Divisional Forest Officer, Baleswar Wild Life Division ତରଫରୁ ଜାରି କରାହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଅଫିସିଆଲ ଇମେଲ୍ ID ବି ଅଛି। ଦେଖନ୍ତୁ, ଆପଣ ଇମେଲ୍ ID ଦ୍ୱାରା ଆପଣମାନେ ସଂଯୋଗ ବି କରିପାରିବେ ଅଫିସିଆଲ ଯିଏ ଯିଏ ଅଛନ୍ତି ଅଫିସିଆଲ ସାଙ୍ଗରେ। ତ ସାଙ୍ଗମାନେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଅଛି ଦେଖନ୍ତୁ, ସବଜେକ୍ଟ ମ୍ୟାଟର୍ ସ୍ପେଶାଲିଷ୍ଟ ରହିଛି ଇନ୍ ଏଗ୍ରିକଲଚର୍। ଆଉ 2 ନମ୍ବର ରହୁଛି ଦେଖନ୍ତୁ, ସବଜେକ୍ଟ ମ୍ୟାଟର୍ ସ୍ପେଶାଲିଷ୍ଟ ଅଛି ଫିସରୀ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗୋଟେ ପୋଷ୍ଟ ଖାଲି ଅଛି। ଦରମା ଦେଖନ୍ତୁ ସାଙ୍ଗମାନେ, 50,000 ଟଙ୍କା ଦରମା ରହିବ ମନ୍ଥଲି। ଦୁଇ ଯଦି ପୋଷ୍ଟରେ ଦେଖନ୍ତୁ ଆପ୍ଲାଏ କରିବେ, ଯେଉଁ ପୋଷ୍ଟ ଆପଣ ପାଇବେ, 50,000 ଟଙ୍କା ଦରମା ରହୁଛି, ଯାହାକି ବହୁତ ବହୁତ ଦରମା ଆପଣଙ୍କୁ ମିଳିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ PDFଟା ଡାଉନଲୋଡ଼ କରିବାକୁ ଚାହୁଁଥିଲେ ମୁଁ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, 27 ଜାନୁଆରୀ 2023 ଅଛି ଲାଷ୍ଟ ଡେଟ୍ଟା। ଆପଣମାନେ ଏଇ ଆଡ୍ରେସଟା ଯେଉଁଟା ମେନସନ୍ କରାଯାଇଛି, ଏଇ ଆଡ୍ରେସରେ ଆପଣମାନେ ଆପ୍ଲାଏ କରିପାରିବେ। କେମିତି କରାବ ଦେଖନ୍ତୁ ସାଙ୍ଗମାନେ, ଅଫିସିଆଲ ୱେବସାଇଟ୍ ଯାହା ରହିଛି ww.baleswar.nic.inକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଯେତେବେଳେ ଆପ୍ଲାଏ କରିବେ ଦେଖନ୍ତୁ ସାଙ୍ଗମାନେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, PDF ମାଧ୍ୟମରେ ବହୁତ କିଛି ମେନସନ୍ ଅଛି, ଅଧିକା ଆପଣମାନେ ସବୁ ଜାଣିପାରିବେ। ବହୁତ କିଛି ଭଲ କରି ପଢ଼ିଦେବେ, ତାପରେ ଆପ୍ଲାଏ କରିବା ପାଇଁ ନିହାତି ଚାହିଁବେ। ତ ଦେଖନ୍ତୁ ସାଙ୍ଗମାନେ, ରେମୁନେରେସନ୍ ଦେଖନ୍ତୁ, 50,000 ଟଙ୍କା ପର୍ ମନ୍ଥ ରହିଛି। ଦେଖନ୍ତୁ, ଯାହାକି 50,000 ଟଙ୍କା ପର ଦରମା ମିଳିବ। ସବୁ ବହୁତ କିଛି ମେନସନ୍ ଅଛି, କ୍ୱାଲିଫିକେସନ୍ କ'ଣ ରହିବ, କେମିତି ଆପ୍ଲାଏ କରିବେ। ସାଙ୍ଗମାନେ, PDF ମାଧ୍ୟମରେ ଭଲ କରି ସବୁ ଡିଟେଲ୍ସ ଆପଣ ପଢ଼ି ନେବେ। ତାକୁ ଜବ୍ ଡେସ୍କ୍ରିପସନ୍ ବି ସବୁ ଦିଆହେଇଛି, ଏସମ୍ ପର୍ସନ୍ ବି ଦିଆହେଇଛି। ଦେଖନ୍ତୁ, ଆପଣମାନେ ଭଲ କରି ସବୁ ପଢ଼ି ନେବେ। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ ସାଙ୍ଗମାନେ, ସେଇ ଆଡ୍ରେସଟା ମୁଁ ରଖିଛି, ସେଇ ଆଡ୍ରେସରେ ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଏଜୁକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଦେଖନ୍ତୁ, ମୁଁ ତ ପୂର୍ବରୁ ବି କହିଦେଇଛି, ଆପଣମାନେ ନିହାତି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ରୁରାଲ୍ ମ୍ୟାନେଜମେଣ୍ଟରେ ଉତ୍ତୀର୍ଣ୍ଣ ଥିବେ, ତାପରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଗ୍ରି ବିଜନେସ୍।
ମ୍ୟାନେଜମେଣ୍ଟ ହେଇଥିବା ଦରକାର, ଏଗ୍ରିକଲଚର, ହର୍ଟିକଲଚର ଆପଣ ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଆପଣ ଆପ୍ଲାଏ କରିପାରିବେ। 50 ବର୍ଷ ଦିଆଯାଇଛି, 50 ବର୍ଷ ମ୍ୟାକ୍ସିମମ୍ ଏଜ୍ ହେଇଥିଲେ ତା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। Women candidate strongly candidate apply। ସାଙ୍ଗମାନେ, 50 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର, ତାପରେ ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପଣ ଡିଟେଲ୍ସଟା ପଢ଼ି ନେବେ PDF ମାଧ୍ୟମରେ ଯାହା କିଛି ଅଛି, ତାପରେ ଆପଣମାନେ ଆପ୍ଲାଏ କରିବେ। ତ ସାଙ୍ଗମାନେ ଦେଖନ୍ତୁ, PDF ଲାଷ୍ଟରେ ଦେଖନ୍ତୁ, ଫର୍ମଟା ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ତାପରେ ଦେଖନ୍ତୁ, ସବୁ ଡିଟେଲ୍ସଟା ପଢ଼ିଦେବେ। ଫର୍ମରେ ଯାହା ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯାହା ଦିଆଯାଇଛି, ଦେଖନ୍ତୁ, ନିଜର ପାସପୋର୍ଟ ଫଟୋଟା ଲଗାଇଦେବେ। ତାପରେ ପୋଜିସନ୍ ଆପ୍ଲାଏ ଫର୍ ଆପଣ ଏଇଟା ଫିଲ୍ଅପ୍ଟା କରିଦେବେ। ଡେଟ୍ ଅଫ୍ ଆପ୍ଲିକେସନ୍ ଡେଟ୍ଟା ଇନ ପୂରଣ କରିଦେବେ। ତାପରେ ଦେଖନ୍ତୁ, ନିଜ ଆଡ୍ରେସଟା ସବୁ ଏଇଠି ମେନସନ୍ ଅଛି। ଆଡ୍ରେସଟା ସବୁ, ଫାର୍ଷ୍ଟ ନେମ୍ କ'ଣ, ସର୍ ନେମ୍ କ'ଣ, ଆପଣ ଆଡ୍ରେସଟା ଯାହା ଦିଆଯାଇଛି, ପରମାନେଣ୍ଟ କ'ଣ, ପ୍ରେଜେଣ୍ଟ କ'ଣ, ସେଇଟା ସବୁ ଫିଲ୍ଅପ୍ କରିଦେବେ ଭଲ କରି ସବୁ। ତାପରେ ସେଇ ଆଡ୍ରେସଟା ସାଙ୍ଗମାନେ ଆପଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିଦେବ। ତ ସାଙ୍ଗମାନେ, ପୁଣି ନୂଆ ନୂଆ ଜବ୍ ବିଷୟରେ ଆସିଗଲେ ମୁଁ ଆପଣଙ୍କୁ ଜଣାଇଦେବି। Thank you, ନମସ୍କାର। ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଜ ସାଙ୍ଗମାନେ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। Thank you, ନମସ୍କାର।